ଖରାପ ଭାବିବନି, ମୁଁ ଗୋଟେ ଭଦ୍ର ବାବା, ଖାଲି ଭାଇମାନଙ୍କ ପାଇଁ ଆସିଛି। ଶେଷ ରଜନୀରେ ପଦେ କହିଦେବା ପାଇଁ ସମୟ ନଥିଲେ ବି ଭଲ ମାନେ ଭଲ କଥା ପଦେ କହିକି ଯିବା କଥା। ସେଇ ପାଇଁ ମୁଁ କହିଦେଉଛି ଯେ ଆପଣମାନେ ପ୍ରେମ କରିବେ, ପ୍ରେମ କରିବାର ଟିକେ ଫର୍ମୁଲାଟାକୁ ଚେଞ୍ଜ କରିଦେବେ।
କେମିତିକା?
କାରଣ ଏମାନେ କଥା କହି ମନ ମୋହି ଭଲସେ ପାଇବେ, ସ୍ୱାର୍ଥ ହାସଲ କରିସାରି ଆଉ କାହା ପାଖକୁ ଚାଲିଯିବେ। ବୁଝନ୍ତିନି ମନ ପୁଣି ଜାଣନ୍ତିନି ପ୍ରେମ, ବୁଝନ୍ତିନି ମନ ପୁଣି ଜାଣନ୍ତିନି ପ୍ରେମ। ପୁଅମାନଙ୍କ ଧନ ପାଖରେ ସବୁବେଳେ ଏମାନଙ୍କର ମନ। ଭଲ ପାଏ କହି କହି ସବୁ ଲୁଟି ନେବେ, ଭଲ ପାଏ କହି କହି ସବୁ ଲୁଟି ନେବେ। ପୁଅମାନଙ୍କ ଜୀବନ ସହିତ ଖେଳ ଖେଳୁଥିବେ। ସେଇଥିପାଇଁ କହୁଛି ଭଲ ପାଇବେ ନାହିଁ, ଭଲ ପାଇ ଏମିତି ବାବାଙ୍କ ଭଳି ହେବେ ନାହିଁ।
ବାବା, ଜମା ବି ସେମିତି ଏଇଟାରେ ସରିଗଲାଣି, ଏଇଟାରେ ତ ସରିଗଲାଣି, ମୁଁ କଣ କରିବି?
କ'ଣ
ଠିକ ଅଛି, ଚେଷ୍ଟା କରୁଛି କହିବା ପାଇଁ।
ବାବା ଅଛି, ଚାର୍ଜ କରିଦେବ, ଚିନ୍ତା କର।
ସେଇଥିପାଇଁ କହୁଛି, ତମେ ଯୋଉ କହୁଛ ଆମ ପାଖରେ ତମ ପାଖରେ ଯାଇକି ଧନ ପାଖରେ ଆମ ମନ, ଏଇଟା ଭୁଲ କଥା।
ଆଉ
କାହିଁକି ନା ଭେଣ୍ଡି ନାଳୁଆକୁ ସାରୁ ନାଳୁଆ, ତାଠାରୁ ନାଳୁଆ ପୋଇ। ଭେଣ୍ଡି ନାଳୁଆକୁ ସାରୁ ନାଳୁଆ, ତାଠାରୁ ନାଳୁଆ ପୋଇ। ତମେ କଣ ମତେ ଲାଇନ ମାରୁଛ?
ଲାଇନ ମାରୁଛ।
ଥରୁଟିଏ ଆଉ କଣ ମୁଁ ଜାଣିପାରୁନି ତମେ ମତେ ଲାଇନ ମାରୁଛ କି ନାହିଁ। ତମେ କଣ ମତେ ଲାଇନ ମାରୁଛ? ଥରୁଟିଏ ମୁଁ ଯଦି ଚାନ୍ସ ଦେବି, ତମ କମର ଯିବ ନାହିଁ।
କମର, ଇଏ ବାବାଙ୍କ କମରକୁ କଣ ଭାବିଲ କି ତୁମେ?
ହଁ, ମାନେ
ତୁମେ ପ୍ରାୟ ଇତିହାସ ପଢୁନ, ରାମ ରହିମ କଥା ଜାଣିପାରୁନ, ଆସାରାମ ବାପୁ କଥା ଜାଣିପାରୁନ, ଭଣ୍ଡ ସାରଥୀ କଥା ଜାଣିପାରୁନ।
କଣ ମୁଁ ଟିକେ କହିଲ? ସେଇ ସାରଥୀ ବାବା କହୁଛି ମୁଁ, ଶୁଣ।
ହଁ।
ସବୁ ସାରଥୀ ବାବା, ବର୍ତ୍ତମାନ ସାରଥୀ ବାବା କଥା ଜାଣିଛ? ଦର୍ଶକ, ହାଇଦ୍ରାବାଦର ପବନ ପାଣି ନେଇଯାଇଥିଲା ସାରଥୀ ବାବାଙ୍କୁ ମନକୁ କିଣି। ହାଇଦ୍ରାବାଦର ପବନ ପାଣି ନେଇଯାଇଥିଲା ସାରଥୀ ବାବାଙ୍କୁ ମନକୁ କିଣି। ଆଉ ଇଏ ହଉଛନ୍ତି କାଲକାଲଣ୍ଡା ସିମେଜଟା। କାଲକାଲଣ୍ଡା ସିମେଜଟା ବୁଝି ପାରୁନାହାନ୍ତି ବିଚାରା କଣ ହଉଛନ୍ତି କିହଟଟା।
ଆଜି ଯଦି ବାବାମାନେ ବର୍ବାଦ ହେଇଛନ୍ତି, ତାଙ୍କ ପଛରେ ଏଇମାନଙ୍କର ହାତ ଆଜ୍ଞା ମୁଖ୍ୟ। ଆପଣମାନେ ବିଶ୍ୱାସ କରିବେନି, ମୁଁ ପ୍ରଥମ ରାତିରେ କହିଥିଲି, ଆଉ ଥରେ କହିଦେଉଛି, ଏମାନେ ମଠକୁ ଆସିବେ ଏମିତିକା ପିନ୍ଧି ପତଳା ଶାଢ଼ୀ। ଏମାନେ ମଠକୁ ଆସିବେ ଏମିତିକା ପିନ୍ଧି ପତଳା ଶାଢ଼ୀ, ସିଏ ଶାଢ଼ୀ ଦେଖାଯାଉ କି ନଯାଉ, ଦେଖା ହଉଥାଏ ତାଙ୍କର ବଡି। ଏଠି ବାବାଙ୍କର କ'ଣ ଭୁଲ?
ବାବା, ତମେ ତ ପ୍ରବଚନ ଦେବା ଲୋକ, କିଏ କେମିତି ଶାଢୀ ପିନ୍ଧିଲା, କିଏ କୋଉଟା କଣ କଲା, ତମେ ଦେଖିବାର ମାନେ କଣ?
ହଁ ହଁ ହୁଁ
ଲାଳୁଆ ବାବାଟା ନାଳୁଆ ଅଛି ନ, ତମେ ନାଳୁଆ ହବ ତ। ସେଇଥିପାଇଁ କହୁଛି ବା, ଏ ଯୋଉ ଅଙ୍ଗୁର ନ ପାଇଲେ ଖଟା, ଅଙ୍ଗୁର ନ ପାଇଲେ ଖଟା।
ହୁଁ
ତେଣୁ ବାବାଙ୍କର ବଳ ବୟସ ଗଲାଣି, କଣ କରିବେ? ଖାଲି ହଉଛନ୍ତି କଷ୍ଟ।
ବାବାଙ୍କର ବଳ ବୟସ ଗଲାଣି, ଅଙ୍ଗୁରୁ ନ ପାଇଲେ ଖଟା, ଖାଲି ହଲୁଛି।
ଆଉ କଣ
ଶୁଣ, ଆଉ ଥରେ ଶେଷ ଥର ପାଇଁ କହିଦଉଛି, ଏବେ ବି 10ଟି ସନ୍ତାନର ବାପ ହେବାର ମୋ ପାଖରେ ଅଛି ଦମ।
କଣ
ଏବେ ବି 10ଟି ସନ୍ତାନର ବାପ ହେବାର ମୋ ପାଖରେ ଅଛି ଦମ। ତମେ ଖାଲି ଥରେ ମୌକା ଦେଇକି ଦେଖ, ତମ ଘର ଦୁଆର ମୁହଁରେ ଫୁଟେଇ ଦେବି ବମ୍।
ବା ଜାଣିଛି,
ହଁ,
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ଆଚ୍ଛା।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ହୁଁ
ପାଦ ଖସିଗଲେ ବୁଡ଼ି ମରିଯିବ, ଥିବ ଆଣ୍ଠିଏ ପାଣି।
ହୁଁ ଆଚ୍ଛା, ମୁଁ ଗାଡ଼ିଆ ଦେଖିଛି, ପୋଖରୀ ଦେଖିଛି, ତମେ କ'ଣ କ'ଣ ଦେଖିଛ?
ହଁ,
ରକେଟ ଫକେଟ କିଛି ଦେଖିଛ? ନାଇଁ। ଶୁଣ, ତୁମେ ବାବାଙ୍କୁ ଏତେ କଥା କ'ଣ କହୁଛ?
ତମେ କଣ କରିବାକୁ ଚାହୁଁଛ?
ତୁମେ କୋଉ ଟାଇପର ମାଲ କହୁଛି, ବାବାଙ୍କର ଭାଷା ଖରାପ। ତମେ କୋଉ ଟାଇପର ମୁଁ ଜାଣିଗଲିଣି, ମୁଁ କୋଉ ଟାଇପର ତମେ ଟିକେ ଟିକେ ଜାଣି ଯାଇଥିବ।
ଶେଷ ତ ହେଲାଣି, ଜାଣିଗଲି।
ସେଇଥିପାଇଁ କହୁଛି ବେଶୀ ସମୟ ନାହିଁ, ମୁଁ କହିଦେଉଛି, ତମେ ହେଇଯାଅ ମୋର ଫ୍ରେଣ୍ଡ।
ଗୋଟେ ମିନିଟ। କଣ ଭାଇମାନେ, ବାବାଙ୍କର ମୁଁ ହେଇଯିବି?
ଆଉ କ'ଣ,
ଆଉ ଥରେ ପଚାରୁଛି, ବାବାଙ୍କର ମୁଁ ହେଇଯିବି? ଆଉ ଥରେ ପଚାରୁଛି, ବାବାଙ୍କର ମୁଁ ହେଇଯିବି? ଆଉ ଆପଣମାନେ ସବୁ କଣ ଛେନା ଗୁଡ଼?
ସେମାନେ ବାବାଙ୍କ ସହିତ ଗଦ୍ଦାରି କରିବେ ନାହିଁ।
ମୁଁ ସେଇଥିପାଇଁ ଭାବୁଥିଲି ଏଇଠୁ ଗୋଟେ ବୟଫ୍ରେଣ୍ଡ କରିକି ନେଇଯିବି ଆମକୁ।
ହଁ, ସେଇଥିପାଇଁ କହୁଛି ତମେ ହେଇଯାଅ ମୋର ଫ୍ରେଣ୍ଡ, ମୁଁ ହେଇଗଲି ତମର ଫ୍ରେଣ୍ଡ।
ହେଲି ତ, ଆଉ କଣ?
ସମସ୍ତେ ଜାଣିଗଲେଣି ତମେ ବି ସେକେଣ୍ଡ ହ୍ୟାଣ୍ଡ, ମୁଁ ବି ସେକେଣ୍ଡ ହ୍ୟାଣ୍ଡ।
ହେଇ କଣ